ମୁଁ ମହମ୍ମଦ ମୁସ୍ତାକିମ, ପସମନ୍ଦା ମୁସଲିମ ୱେଲଫେୟାର ସୋସାଇଟିର ପ୍ରେସିଡେଣ୍ଟ। ଆଜି ଆମେ ଆସିଥିଲୁ ଜମୁରା ମୁଗବାଡ଼ି, ଏଠି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ। ଏଠି ଏଜୁକେସନ୍ ଉପରେ କଥାବାର୍ତ୍ତା କରିଥିଲୁ। ଏଠି ବହୁତ ଛାତ୍ରଛାତ୍ରୀ ଆଉ ମହିଳା, ପୁରୁଷ ବହୁତ, ମାନେ 200-300 ଲୋକ ଆସିଥିଲେ। ଆମେ ଏଠି ପ୍ରୋଗ୍ରାମ୍ କରିଥିଲୁ, ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆ ଦେହରେ ଆମେ ଆମର ମୂଳ ଲକ୍ଷ୍ୟ ଅଛି କି ଆମର ପିଲା, ଯେଉଁ ଆମର ସୋସାଇଟି ପିଲା ଅଛନ୍ତି, ମୁସଲିମ, ପସମନ୍ଦା ମୁସଲିମ ପିଲା, ସେ ଏଜୁକେସନରେ କେମିତି ଆଗକୁ ବଢ଼ନ୍ତୁ। ମାନେ ଆମର ପିଲା କିଛି ସପ୍ତମ ଅଷ୍ଟମ ପଢ଼ିକି ଡ୍ରପ୍ ଆଉଟ୍ କରୁଛନ୍ତି, ସେଟା କେବେ ବି ନ ହଉ। ସେ ଆଗକୁ ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର, IAS, OAS ହୁଅନ୍ତୁ। ଆମର ଏଇଟା ଗୋଟେ ମାନେ ଇଏ ଚାଲିଛି।
ମୋ ନାଁ ଶେଖ ସାବିର ହୋସେନ। ମୁଁ ପସମନ୍ଦା ମୁସଲିମ ସୋସିଆଲ ୱେଲଫେୟାରର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ତା ଉପରେ?
ଆଜି ଆମ ଏଇ ମଦ୍ରସା ଜମରା ମୁଗବାରିରେ ଆଜି ଏଇ ଆମର ପସମନ୍ଦା ମୁସଲିମ ସମାଜ ତରଫରୁ ଏକ ଜାଗୃତ ପ୍ରୋଗ୍ରାମ କରାଯାଇଥିଲା। ଏହି ପ୍ରୋଗ୍ରାମରେ ଆମେ ଯେଉଁ ଆମ ସମାଜର ପିଲାମାନେ କେମିତି କ'ଣ ପାଠଶାଠ ପଢ଼ି ଭବିଷ୍ୟତରେ ଆଗକୁ ଭଲ ନାଁ କରିପାରିବେ, ସମାଜ ନାଁକୁ ସମାଜକୁ ଆଗକୁ ନେଇପାରିବେ, ସେହି ବିଷୟରେ ଆଜି ଆମେ ଆଲୋଚନା କଲୁ। ଏବଂ ଯାହା ଖୁସିର କଥା, ବହୁତ ଲୋକ ଏଠି ହେଇଥିଲେ ଆଉ ତାଙ୍କ ସପୋର୍ଟ ଦ୍ୱାରା, ଗାଁର ଲୋକଙ୍କର କୋଅପରେଟ୍ ଦ୍ୱାରା, ସପୋର୍ଟ ଦ୍ୱାରା ଏ କାର୍ଯ୍ୟକ୍ରମଟି ସଫଳ ହୋଇପାରିଲା ଏବଂ ଆମର ଆଶା ଯେ ଏଭଳି ପ୍ରୋଗ୍ରାମ ଦ୍ୱାରା ଆମର ସମାଜରେ ନିଶ୍ଚିନ୍ତ ଭବିଷ୍ୟରେ ପରିବର୍ତ୍ତନ ହୋଇପାରିବ।
ମୋ ନାଁ ଶେଖ ହାଫିଜୁଲ୍ଲା, ମୁଁ ପସମନ୍ଦା ମୁସଲିମ ୱେଲଫେୟାରର ଉପଦେଷ୍ଟା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର କାର୍ଯ୍ୟକ୍ରମ ମୁଗବାଡ଼ିରେ ଅନୁଷ୍ଠିତ ହୋଇଥିଲା। ଏଇଟା ମୁଗବାଡ଼ି ଗ୍ରାମ ପଞ୍ଚାୟତର ଅଧିବାସୀମାନେ ଏବଂ ଛାତ୍ରଛାତ୍ରୀମାନେ ଏବଂ ଯୁବପିଢ଼ିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏ ପ୍ରୋଗ୍ରାମଟି କେନ୍ଦ୍ରାପଡ଼ାର ପସମନ୍ଦା ମୁସଲିମ ସୋସାଇଟିର ସେକ୍ରେଟାରୀ ମୁସ୍ତକିମ, ସେକ୍ରେଟାରୀ ପ୍ରେସିଡେଣ୍ଟ ଉଦ୍ୟମରେ, ଦୁଇ ଜଣଙ୍କ ଉଦ୍ୟମରେ ଏ ପ୍ରୋଗ୍ରାମଟି ଆୟୋଜନ ହୋଇଥିଲା। ଏଥିରେ ଯେଉଁମାନେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।